କାଲିଠୁ ମୁଁ ଅଲରେଡ଼ି ଲେଖି ସାରିଛି ସୋନିଆଜୀଙ୍କ ପାଖକୁ, ଖଗଡ଼େଙ୍କ ପାଖକୁ, ରାହୁଲ ଗାନ୍ଧୀଙ୍କ ପାଖକୁ, ଅଜୟ କୁମାର ପାଖକୁ, ଶରତ ପଟ୍ଟନାୟକ ପାଖକୁ। ମୁଁ କିଛି ଅନ୍ୟାୟ କରିନି। ତେବେ ତଦନ୍ତ ମୋତେ ମାଗିଲ, ମୁଁ ଲେଖିକି ଦେଲି। ମୁଁ କୌଣସି ପ୍ରଚାରକୁ ଯାଇନି, ସିମ୍ବଲ ଧରିନି, ପତାକା ତାଙ୍କ ସିମ୍ବଲ ଧରିନି, କି ଏ ଜନ୍ମରେ ଧରିବାର ନାହିଁ, ତାଙ୍କ ଅଫିସ ଯାଇନି। ତମେ ମୋ ପୁଅକୁ ବିଜେଡ଼ି ଟିକେଟ୍ ଦେଲା, ସେ ସାବାଳକ ହେଇଗଲାଣି, 150 ଦେଶରେ ଜାହାଜ ଉଡ଼େଇ ଆସିଛି, ଗୋଟେ କ୍ୟାପ୍ଟେନ୍ଟେ। ତାକୁ ମୁଁ ପଚାରିଲି, ଯେତେ ବୁଝେଇଲି ସେ ରହିଲାନି। ସେ କହିଲା ମୋର ଲିଡର ନବୀନ ପଟ୍ଟନାୟକ, ପାଣ୍ଡିଆନ ବାପା। ଆଉ ମୁଁ ଯେତେବେଳେ ତାକୁ ଜବରଦସ୍ତ କରେ ସେ ମଙ୍ଗିଲାନି, ଆଉ କ'ଣ ମୁଁ ତାକୁ ବାଡ଼େଇଥାନ୍ତି? ମୁଁ କହିଲି ହଉ ଯା। ସେ ଟିକେଟ୍ ପାଇଲା, ମୋତେ ସସ୍ପେଣ୍ଡ କରିବ? କୌଣସି ଜାଗାରେ ମିଟିଂ ନାହିଁ, କେଉଁଠି ନାହିଁ, ସେ ମିଛ କହୁଛନ୍ତି। ସେ ଯେଉଁ ଭିଡ଼ିଓ ବେକାର ଭିଡ଼ିଓ, ମୁଁ ଜମା କହିନି କିଛି। ଆମେ ଏଇନା ମୁଁ ଆଇଲି, ଆଜି ଲିଙ୍ଗରାଜଙ୍କର ରୁକୁଣା ରଥ, ରାତିରେ ଆମର ଏକାମ୍ର ଫଙ୍କସନ୍, ଲିଙ୍ଗରାଜ ଫେଷ୍ଟିଭାଲ, ସେଠି ଆମେ ସମସ୍ତଙ୍କୁ ଡାକିବୁ, ଅଶୋକ ପଣ୍ଡାକୁ ଡାକୁ, ଅପରାଜିତାକୁ ଡାକୁ, ହେଇଗଲୁ ଆମେ। କେଉଁଠି ଗୋଟେ କିଏ ଗୋଟେ କ୍ରିକେଟ ମ୍ୟାଚ୍ରେ ଲୋକାଲ MLA ଆଇଲା, ଆମେ ଗେଟ୍ ଆଉଟ୍ କରିଦେବୁ? ତମେ ଗୋଟେ କିଛି ନ ଯାଇ ଅହଙ୍କାର, ରାଗ, ଅହଙ୍କାର, ଏ ଅହଙ୍କାର ବଳରେ ମୋ ପୁଅ ଟିକେଟ କାହିଁ ପାଇଲା, ସେ ମୋତେ ସସ୍ପେଣ୍ଡ କରିଛନ୍ତି। 55 ବର୍ଷ ହେଲା ଦଳେ ରହିଛି, ଯେ କରିଛନ୍ତି କେତେ ବର୍ଷ ହେଲା ହେଇଛନ୍ତି, କଂଗ୍ରେସକୁ ଲୁଟ୍ କରିଛନ୍ତି, ସେମାନେ ହତ୍ୟା କରିଛନ୍ତି। ଏ ରାଜ୍ୟରୁ କଂଗ୍ରେସ ଯଦି ବିଦାୟ ହେଇଛି, ମୋତେ ଯେ କାଢ଼ିଛନ୍ତି ସେଇମାନେ ବିଦାୟ କରିଛନ୍ତି କଂଗ୍ରେସକୁ। ନା ନାଇଁ, ଓପନ ମାନେ ମୁଁ କଂଗ୍ରେସରେ ମରିବି, କଂଗ୍ରେସରେ ମରିବି। ମୁଁ କାହା ସିମ୍ବଲ ଧରି, କାହା ଦଳ ମିଟିଂ କାହାର ଯିବିନି। କେବଳ ମୋର ଯେମିତି ଲୋକଙ୍କୁ କାମ କରିଛି, ନାଚ ଗୀତ ଡ୍ରାମା ମେଳଣ, ସେଇଠି ଯାଇ କହିକି ଆସୁଛି। ମୋ ପୁଅକୁ ମୁଁ ଏଇନା କହି କହି ଆସିଲି, ମୁଁ ପୁଅ ପାଇଁ ଯିବି। ହଁ, ମୁଁ ଇଲେକ୍ସନ ପୂର୍ବରୁ ଯିବିନି।